ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା।
କୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଆମେମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ, ସୁନ୍ଦର ଭାବରେ ଚର୍ଚ୍ଚା କରୁଥିଲେ ମଣିଷ ଶାକାହାର କରିବା ବିଧେୟ କି ମାଂସାହାର ତାର ବିଶେଷ ପ୍ରୟୋଜନ। ଆମେ ବୈଜ୍ଞାନିକ କାରଣରୁ ଏବଂ ଶାସ୍ତ୍ର ମତ ଅନୁସାରେ କିଭଳି ଭାବରେ ଆମିଷ ଭୋଜନ ରୋଗ ଶୋକପ୍ରଦ ହୁଏ ସେ ସମ୍ବନ୍ଧରେ ଚର୍ଚ୍ଚା କରିଥିଲେ। କିନ୍ତୁ ସଜ୍ଜନ, ଆଜି ଆମେ ବିଚାର କରିବା କି କେହି କେହି କହନ୍ତି ଶାସ୍ତ୍ରମାନଙ୍କରେ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ଲେଖାଯାଇଛନ୍ତି କି ମାଂସ ଭୋଜନ କରିବା, ମାଂସ ଭୋଜନ କରିପାରିବେ, ତାର ପଛରେ କ'ଣ କାରଣ ରହିଛି। ବିଶେଷ ଭାବରେ ଭାଗବତରେ ଶ୍ଲୋକ ମିଳନ୍ତି କି ଆମମାନଙ୍କୁ ନିବୃତ୍ତି ପଥକୁ ଆଣିବା ପାଇଁ ହିଁ ପ୍ରବୃତ୍ତି ମାର୍ଗରୁ ଇଏ ଶାସ୍ତ୍ରମାନଙ୍କର ଏ ଉପଦେଶ। ଯେମିତି ଜଣେ ଲୋକ ସିଗାରେଟ୍ ଖାଉଛନ୍ତି, 60ଟି ସିଗାରେଟ୍ ପ୍ରତିଦିନ ଖାଉଛନ୍ତି। ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ ଆପଣ ସିରିୟସ୍ ହେଇଯାଇଛନ୍ତି, ଆପଣ ସିଗାରେଟ୍ ଛାଡ଼ି ଦିଅନ୍ତୁ। ସେ କହିଲେ ଆଜ୍ଞା ଛାଡ଼ି ପାରିବେନି। ତେବେ ଡାକ୍ତର ତାଙ୍କୁ କହୁଛନ୍ତି ଦିନକୁ କେତେ ଖାଉଛନ୍ତି, କେତେଟା? ସେ କହିଲେ 60ଟା ଖାଉଛି। ଡାକ୍ତର କହିଲେ ଦେଖନ୍ତୁ ଆପଣ 50ଟା ଖାଆନ୍ତୁ, ଆର ମାସରେ ଆଉ 40ଟା ଖାଇବେ। ତାର ଅର୍ଥ ହେଉଛି ଯେ ଡାକ୍ତର ଏଠି ସେ ବ୍ୟକ୍ତି ବିଶେଷଙ୍କୁ ସିଗାରେଟ୍ ଖାଇବା ପାଇଁ ପ୍ରବର୍ତ୍ତଉନାହାନ୍ତି, ବରଂ ସିଗାରେଟ୍ ଖାଇବା ପାଇଁ ଦୂରଉଛନ୍ତି, ନିବୃତ୍ତି ଦେଉଛନ୍ତି। ସେମିତି ଜୀବ ମାତ୍ରେ ସାଧାରଣ ଭାବରେ ଆହାର ମାନେ ଆମିଷ ଭୋଜନ ଏବଂ ଭୋଜନ ଏବଂ ତା ସହିତ ମୈଥୁନ ଏବଂ ମଦ୍ୟ ସେବା, ମାଦକ ଦ୍ରବ୍ୟ ସେବନ ଏବଂ ମୈଥୁନ, ଏଇ ତିନୋଟି କ୍ରିୟା କରିବାରେ ସ୍ୱାଭାବିକ ପ୍ରବୃତ୍ତି ଜୀବର। କିନ୍ତୁ ଏ ସ୍ୱାଭାବିକ ପ୍ରବୃତ୍ତିରୁ ଦୂରେଇବା ପାଇଁ ହିଁ ଆମ ଶାସ୍ତ୍ରରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଭାଗବତରେ କହୁଛନ୍ତି ଲୋକେ ବ୍ୟବସାୟ ମିଶ ମଦ୍ୟ ସେବା ନିତ୍ୟସ୍ତୁ ଜନ୍ତୋର୍ ନହି ତତ୍ର ଚୋଦନା ବ୍ୟବସ୍ଥିତି ତେଷୁ ବିବାହ ଯଜ୍ଞୈ ସୁରାଗ୍ରହୈରାସୁ ନିବୃତ୍ତିରିଷ୍ଟା। ନିବୃତ୍ତିରିଷ୍ଟା ନିବୃତ୍ତି କରିବାର ଇଚ୍ଛାରେ ହିଁ ନହି ତତ୍ର ଚୋଦନା, ସେଠି ପ୍ରେରଣା ଦେଉନାହାନ୍ତି ଶାସ୍ତ୍ର, ବରଂ ନିବୃତ୍ତି କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଇଚ୍ଛା ତାଙ୍କର ଜୀବ କଷ୍ଟ ପାଉଛି ପ୍ରବୃତ୍ତି ମାର୍ଗରେ ଯାଇ ସେଥିରୁ ଦୂରେଇ ଯାଉ, ତେଣୁ ତା ପାଇଁ ବ୍ୟବସ୍ଥିତି ତେଷୁ, ସେଇମାନଙ୍କରେ ଅର୍ଥାତ୍ ଆମିଷ ଭୋଜନରେ, ମାଦକ ଦ୍ରବ୍ୟ ସେବନରେ ଏବଂ ମୈଥୁନ ଆଦି କ୍ରିୟାରେ ଶାସ୍ତ୍ର ଆମକୁ କିଛି କିଛି ବ୍ୟବସ୍ଥା ଦେଇଛନ୍ତି। ଯଦି ତୁମେ ନ ରହିପାରୁଛ, ତେବେ ତୁମକୁ ଆବଶ୍ୟକ ଅଛି, ତାହେଲେ ଏଇ ବିଧାନ କରିକି ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କହିଲେ? ଲୋକେ ବ୍ୟବହାୟ ଆମିଷ ମଦ୍ୟ ସେବା। ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ତିନିଟା ବସ୍ତୁ, ବ୍ୟବହାୟ ମାନେ ମୈଥୁନ, ଆମିଷ ଭକ୍ଷଣ ଏବଂ ମାଦକ ଦ୍ରବ୍ୟ ସେବନ, ମଦ୍ୟ ସେବା। ଲୋକେ ବ୍ୟବହାୟ ଆମିଷ ମଦ୍ୟ ସେବା ନିତ୍ୟସ୍ତୁ ଜନ୍ତୋର ନହି ତତ୍ର ଚୋଦନା। ସେଟା ଜୀବମାନଙ୍କର ନିତ୍ୟ, ତେଣୁ ସେଥିରେ ଶାସ୍ତ୍ର ଉପଦେଶ ବା କାହିଁକି ଦେବେ? ଉପଦେଶ ଦିଆଯାଏ ଯେଉଁଟା ଯେଉଁମାନଙ୍କର ସିଦ୍ଧ ହେଇନି। ଏଥିରେ ତ ନିତ୍ୟ ସିଦ୍ଧ, ସିଏ ଅଲରେଡ଼ି ସେଟା ସ୍ୱାଭାବିକ ଭାବରେ କରୁଛି ତ, ତେଣୁ ନିତ୍ୟ ତତ୍ତ୍ୱ ନହି ତତ୍ର ଚୋଦନା। ତେଣୁ ଶାସ୍ତ୍ର ସେଠି ପ୍ରେରଣା ଦେବା ଶାସ୍ତ୍ରଙ୍କର ଉଦ୍ଦେଶ୍ୟ ନୁହନ୍ତି, କେବଳ ବ୍ୟବସ୍ଥା କହୁଛନ୍ତି। ବ୍ୟବସ୍ଥିତି ତେଷୁ ବିବାହ ଯଜ୍ଞ ସୁରାଗ୍ରହୀ ଆସୁ ନିବୃତ୍ତି ନିଷ୍ଠା। କ'ଣ? ବିବାହ କରି ମୈଥୁନ କରିବେ ଏବଂ କହିଲେ ଯଜ୍ଞରେ ପଶୁବଦ୍ଧ କରି ଆପଣ ଭୋଜନ କରିବେ ଏବଂ ସୌତ୍ରାମାନ୍ୟମ ଯଜ୍ଞ କରି ଯେ ଆପଣ ମାଦକ ଦ୍ରବ୍ୟ ସେବନ କରିବେ। ଯଦି ଶାସ୍ତ୍ର ଏ ଉପଦେଶ ଦେଇଛନ୍ତି, ତେବେ ତାର ଉଦ୍ଦେଶ୍ୟ ନୁହଁ ଯେ ସେବନ କରିବା ପାଇଁ, କେବଳ ନିବୃତ୍ତି ପାଇଁ ହିଁ କହିଛନ୍ତି। କିନ୍ତୁ ଆଉ କେହି କେହି କହନ୍ତି ଯେ ଏମିତି ମଧ୍ୟ ଶାସ୍ତ୍ରରେ ତେବେ ଶକ୍ତି ପୂଜାରେ ଆପଣମାନେ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ, କିନ୍ତୁ ଆମେ ଦେବୀ ପୂଜା କରୁଛୁ, ଆମମାନଙ୍କର ଆମେ ଅଭିଳାଷ ରଖୁଛୁ ବେଳେବେଳେ ଦେବୀକି ପୂଜା କରିକି, ମାଲୋ କଳା ବୋଦାଟା ଦେବୀ ଏ କାର୍ଯ୍ୟଟାକୁ କରିଦିଏ, ଉଡ଼ାଣିଆ ଗୋଟେ ଦେବୀ ତୋ ପାଇଁ ମା କରିଦିଏ କାମ। କିନ୍ତୁ ସଜ୍ଜନ, ସତରେ ଦେବୀ ଏଇଟା କେବେ ଚାହାନ୍ତିନି। ଶିବ ପୁରାଣରେ ଗୋଟେ ବଚନ ଆସୁଛି ଯେ ପାର୍ବତୀ ଦେବୀଙ୍କୁ ପଚାରୁଛନ୍ତି ଶିବଜୀ କି ବିଷ୍ଣୁଙ୍କର ନୈବେଦ୍ୟ ତ ତୁଳସୀ ପଡ଼ିଲେ ହେଇଯାଏ, କିନ୍ତୁ କେହି କେହି କହନ୍ତି ଯେ ଦେବୀ ତମର ନୈବେଦ୍ୟରେ ଯଦି ଜୀବ ହତ୍ୟା ନ ହେବ ଆପଣ କୁଆଡ଼େ ତୃପ୍ତି ହୁଅନ୍ତିନି। କିନ୍ତୁ ହେ ଦେବୀ, ମୋ ମନ ଭିତରେ ପ୍ରଶ୍ନ ଆସୁଛି, ଶିବଜୀ ପଚାରୁଛନ୍ତି ପାର୍ବତୀଙ୍କୁ ଯେ ଆପଣ ତ ସକାଳୁ ବିଷ୍ଣୁ ସହସ୍ରନାମ ପାଠ ନ କରିଲେ, ଭଗବାନଙ୍କର ହଜାରେ ନା ପାଠ ନାମ ନ ଧରିଲେ ଆପଣ ମୋ ସହିତ ମଧ୍ୟ ବସନ୍ତିନି, ତେବେ ଆପଣ କିଭଳି ଭାବରେ ଜୀବ ହତ୍ୟାରେ ଆପଣ ଅନୁମତି କେମିତି ଦେଇଛନ୍ତି? ପାର୍ବତୀ ଦେବୀ ନିଜେ କହୁଛନ୍ତି, ବୈଷ୍ଣବୀ ଦେବୀ କହୁଛନ୍ତି, ମଦର୍ଥେ ଶିବ କୁର୍ବନ୍ତି ତାମସା ଜୀବଘାତନଂ ଆକଳ୍ପ କୋଟି ନିରୟେ ତେଷାଂ ବାସ ନ ସଂଶୟ। କହୁଛନ୍ତି ହେ ପ୍ରଭୁ, ମଦର୍ଥେ କୁର୍ବନ୍ତି ତାମସା ଜୀବଘାତନಂ, ଯେଉଁ ତାମସିକ ବ୍ୟକ୍ତିମାନେ ମୋ ପାଇଁ ବୋଲି ଜୀବଙ୍କୁ ହତ୍ୟା କରନ୍ତି, କୋଟି କୋଟି କଳ୍ପ ପର୍ଯ୍ୟନ୍ତ ସେମାନଙ୍କର ବାସ ନରକରେ ହିଁ ହେଇଥାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆଚ୍ଛା, ଆଉ କେହି କେହି ଜଣ କହିଦିଅନ୍ତି ଯେ ଆମେ ତ କେବଳ ଖାଉଛୁ, ଆମେ କ'ଣ ମାରୁଛୁ କି? ମାରିବା ଲୋକ ମାରିଲେ, ଆଉ ଆମେ କେବଳ ଭୋଜନ କରୁଛୁ, ତ ଆମର କ'ଣ ଦୋଷ, ଆମକୁ କିଛି ହେବନି। ଆଚ୍ଛା, ଆପଣ କହିଲେ ସଜ୍ଜନ ହେବନି, ଶାସ୍ତ୍ର ଯାହା କହୁଛନ୍ତି ଫଳାଫଳ ତାହା ହିଁ ଆସିବ। ଶାସ୍ତ୍ରରେ କହୁଛନ୍ତି ଉପଦେଷ୍ଟା ବଧେ ହନ୍ତା କର୍ତ୍ତା ଧର୍ତ୍ତା ଚ ବିକ୍ରୟୀ ଉତ୍ସର୍ଗ କର୍ତ୍ତା ଚ ଜୀବାନଂ ସର୍ବେଷାಂ ନରକଂ ଭବେତ୍। ଏମାନେ ସମସ୍ତେ ନରକ ଯାଆନ୍ତି। ଉପଦେଷ୍ଟା ଯିଏ ଉପଦେଶ କରିବେ, ଆରେ ଟିକେ ଦୁର୍ବଳ ହେଇଗଲୁ ନା, ଆମିଷ ଟିକେ ଖା, ମାଛ ମାଂସ ଟିକେ ନ ଖାଇଲେ ବଳ ତାକତ ଆସିବ କୁଆଡ଼େ ତୋ ପାଖରେ, ବାବାରେ ବାପ। ଉପଦେଷ୍ଟା ଏବଂ ବଧେ, ବଧେ ମାନେ ଯିଏ ବଦ୍ଧ କରନ୍ତି, ବଦ୍ଧରେ ବଧେ ହନ୍ତା, ବଦ୍ଧ କରିବାରେ ଯିଏ ତାକୁ ମାରନ୍ତି, ଯିଏ ସେ ଜୀବକୁ ପଶୁକୁ ଯିଏ ବଦ୍ଧ କରନ୍ତି, ଏବଂ କର୍ତ୍ତା ସେ ପଶୁ ମାରିବା ଯଜ୍ଞରେ ଯିଏ କର୍ତ୍ତା, ଏବଂ ଧର୍ତ୍ତା ତାକୁ ଯିଏ ଧରେ, କାରଣ ପଶୁକୁ ମାରିବା ପାଇଁ ହେଲେ ଜଣଙ୍କର ସହାୟତା ଆବଶ୍ୟକ ଅଛି। ପଛ ଗୋଡ଼କୁ ଜଣକୁ ଧରିବାକୁ ପଡ଼ିବ, ଧର୍ତ୍ତାଚ ଯିଏ ଧରେ, ଏବଂ ବିକ୍ରୟୀ ଯିଏ ବିକ୍ରି କରନ୍ତି। ଇଏ ସମସ୍ତେ ଜୀବାନಂ ସର୍ବେଷାଂ ନରକଂ ଭବେତ, ଇଏ ସମସ୍ତଙ୍କର ଗତି କେବଳ ନରକକୁ ହିଁ ହୁଏ। ଶାସ୍ତ୍ର କହୁଛନ୍ତି ଦେବଯଜ୍ଞ ପିତୃଶ୍ରାଦ୍ଧେ ତଥା ମାଙ୍ଗଲ୍ୟ କର୍ମଣି ତସ୍ୟୈବ ନରକେ ବାସ ଯହ କୁର୍ଯାତ ଜୀବଘାତନଂ। କହିଲେ ଦେବଯଜ୍ଞରେ, ଦେବତାମାନଙ୍କର ଯଜ୍ଞରେ ଏବଂ ପିତୃପୁରୁଷମାନଙ୍କର ଶ୍ରାଦ୍ଧରେ ଏବଂ ଜନ୍ମ ବିବାହ ଆଦି ମଙ୍ଗଳ କାର୍ଯ୍ୟରେ ଯେଉଁମାନେ ଜୀବଘାତନ ଆଦି କ୍ରିୟାକୁ କରନ୍ତି, ସେମାନେ ତସ୍ୟୈବ ନରକେ ବାସ, ସେମାନଙ୍କର ନରକରେ ହିଁ ବାସ ହୁଏ, ଅର୍ଥାତ୍ ସେମାନେ ନରକକୁ ଯାଆନ୍ତି। ସଜ୍ଜନ, ଆମେ କରିବା ସମୟରେ ବିଶେଷ କିଛି ଚିନ୍ତା କରିପାରୁନେ, କିନ୍ତୁ ଆପଣ ଜାଣିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ? ବହୁ ସତରେ ଅନେକ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ସେତେବେଳକୁ ନା ଯିଏ ଆମକୁ ସାହାଯ୍ୟ କରିଥିବେ, ଉପଦେଶ ଦେଇଥିବେ, ଆମ ପାଇଁ ରୋଷେଇ କରିଦେଇଥିବେ, କେହି ଆମ ସଙ୍ଗରେ ଯିବେନି। ଆମ କଷ୍ଟ ଆମକୁ ହିଁ ଉଠାଇବାକୁ ପଡ଼ିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ। ଆଉ ଗୋଟେ କଥା ସଜ୍ଜନ, ଯଦି ଶାରୀରିକ ଦୃଷ୍ଟିକୋଣ ବିଚାର କରାଯାଏ, ଶାରୀରିକ ଶରୀରକୁ ଗଠନ ଦୃଷ୍ଟିରୁ ଯଦି ମଧ୍ୟ ବିଚାର କରାଯାଏ, ତେବେ ଆମର ଏଇ ଶରୀରଟା ମାଂସ ଭୋଜନ ପାଇଁ ବିଲକୁଲ ଉପଯୁକ୍ତ ହିଁ ନୁହେଁ। ମଣିଷ ଶରୀରଟା ତିଆରି ହେଇଛି କେବଳ ଶାକାହାର ଭୋଜନ ପାଇଁ। ମୁଁ ଆପଣଙ୍କୁ ଯଦି ପଚାରିବି ଯେ ଆପଣ କହନ୍ତୁ ବାଘ କିପରି ପାଣି ପିଉଛି, ଜିଭରେ ଚାଟି ଚାଟି ପାଣି ପିଉଛି ନା ଓଠରେ ଶୋଷାଡ଼ିକି ପିଉଛି? ଆପଣ ନିଶ୍ଚିତ କହିବେ ଜିଭରେ ଚାଟି ଚାଟି ପିଉଛି। କୁକୁର କେମିତି ପାଣି ପିଉଛି? ଜିଭରେ ଚାଟି ଚାଟି ପିଉଛି। ବିଲେଇ କେମିତି ପାଣି ପିଉଛି? ଜିଭରେ ଚାଟି ଚାଟି ପିଉଛି। ଅର୍ଥାତ୍ ଏମାନଙ୍କର ଯେହେତୁ ଜିଭରେ ଚାଟି ଚାଟି ପିଉଛନ୍ତି, ଏମାନେ ହେଉଛନ୍ତି ମାଂସାଶୀ ପ୍ରାଣୀ। ଯେଉଁମାନଙ୍କର ଶରୀର ଗଠନ ମାଂସାଶୀ ପ୍ରାଣୀ ହିସାବରେ ଗଠନ କରାଯାଇଛି, ଭଗବାନ ସେମାନଙ୍କୁ ଜିଭରେ ପାଣି ପିଇବା ପାଇଁ ଦେଇଛନ୍ତି, ସେମାନେ ଜିଭରେ ପାଣି ପିଇବେ। କିନ୍ତୁ ଆପଣଙ୍କୁ ଯଦି ପଚାରେ ଗାଈ କେମିତି ପାଣି ପିଉଛି, ଆପଣ କହିବେ ଶୋଷାଡ଼ିକି ପାଣି ପିଉଛି, ଓଠରେ ପାଣି ପିଉଛି। ଗଧ କେମିତି ପାଣି ପିଉଛି? ଓଠରେ ଶୋଷାଡ଼ିକି ପିଉଛି। ଘୋଡ଼ା କେମିତି ପାଣି ପିଉଛି? ଓଠରେ ଶୋଷାଡ଼ିକି ପିଉଛି। ଏବଂ ଛେଳି କେମିତି ପାଣି ପିଉଛି? ଓଠରେ ଶୋଷାଡ଼ିକି ପିଉଛି। କାରଣ କ'ଣ ନା ଏମାନେ ସମସ୍ତେ ଶାକାହାରୀ ପ୍ରାଣୀ। ଏମାନଙ୍କ ଭିତରେ ଏମାନେ ମାଂସ କେବେ ଆହାର କରିବେନି। ଏପରି ଦେଖାଯାଏ ମଧ୍ୟ ସେମାନଙ୍କ ଭିତରେ ଭଗବାନଙ୍କର ଆଦେଶ ମାନି ଏତେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ରହନ୍ତି। ଆପଣ ଗୋଟେ ଗାଈକି ଯଦି 7 ଦିନ ଉପବାସ ରଖିଦେବେ, ତାପରେ ତା ଆଗରେ ମାଂସ ପରଷି ଦେବେ, ସେ ଖାଇବନି, ଭୋଜନ କରିବନି, କାରଣ ତାର ବିବେକ ସେଭଳିଆ ଅଛି। ଗୋଟେ ବାଘକୁ ମଧ୍ୟ ଆପଣ ଯଦି 7 ଦିନ ଉପବାସ ରଖିଦେବେ, ଅଷ୍ଟମ ଦିନ ଘାସ ଦେଇଦେବେ, ତେବେ ମଧ୍ୟ ସେ ଖାଇବନି। କିନ୍ତୁ ମଣିଷ କେମିତି ପାଣି ପିଉଛି ପଚାରାଯିବ, ଆପଣ କହିବେ ସେ ଶୋଷାଡ଼ିକି ପିଉଛି। ଯଦି ବାଘ ଚାଟି ଚାଟି ପିଇଲା ସେ ମାଂସାଶୀ ହେଲା, ଗାଈମାନେ, ଗଧମାନେ, ଛେଳିମାନେ ଯଦି ଶୋଷାଡ଼ିକି ପିଇଲେ ସେମାନେ ଶାକାହାରୀ ହେଲେ। ଆଉ ମଣିଷ ଯଦି ଶୋଷାଡ଼ିକି ପିଇଲା ପାଣି ଓଠରେ, ତେବେ ସେ ଶାକାହାରୀ ହେବ, ମାଂସାଶୀ ହେବ? ଶାକାହାରୀ ପ୍ରାଣୀ ସଜ୍ଜନ। କିନ୍ତୁ ଆମେ ବେଳେବେଳେ କହିଦେଉ ମଣିଷ ସର୍ବ ଆହାରୀ। ହଁ, ସର୍ବ ଆହାରୀ, ଗୋଡ଼ି ମାଟି ପଥର ସବୁ ଖାଇବେ ନା କ'ଣ? ସର୍ବ ଆହାରୀ କେବେ ନୁହଁ। ମଣିଷ ଶାକାହାରୀ, କାରଣ ତା ଶରୀର ଗଠନ କରାହେଇଛି ଶାକାହାର ପାଇଁ। ଆଉ ଗୋଟେ କଥା ଆମେ ବିଚାରକୁ ନିଅନ୍ତୁ, ଯେଉଁମାନେ ମାଂସାଶୀ ପ୍ରାଣୀ ସେମାନଙ୍କର ନଖ, ଦାନ୍ତ ମୁନିଆ ଏବଂ ଶକ୍ତ, କିନ୍ତୁ ଯେଉଁମାନେ ଶାକାହାରୀ ସେମାନଙ୍କର ନଖ ବିଶେଷ ଭାବରେ ମାଂସ ଆହାର କଲା ଭଳି ଝାମ୍ପୁଡ଼ିକି କାମୁଡ଼ିକି ଧରିଗଲା ଭଳି ସେ କେବଳ ନୁହଁ। ଅତଏବ ମନୁଷ୍ୟ ଯଦି ବିଚାର କରାଯାଏ ସେ ଦୃଷ୍ଟିରୁ ମଣିଷ ମଧ୍ୟ ଶାକାହାରୀ ହେବ। ଆଉ ଗୋଟେ ବିଚାରର ବିନ୍ଦୁ ହେଉଛି ଯେ ଯେଉଁମାନେ ମାଂସାଶୀ ପ୍ରାଣୀ ସେମାନେ ଯେତେବେଳେ ଛୁଆ ଜନ୍ମ ଦିଅନ୍ତି, ଯେମିତି ବାଘ ଛୁଆ ଜନ୍ମ ହେଲା ପରେ 7 ଦିନ ପର୍ଯ୍ୟନ୍ତ ତାର ଆଖିର ପଲକ ବନ୍ଦ ଥିବ, ମୁଦ୍ରିତ ଅବସ୍ଥାରେ ଥିବ। କୁକୁର ଛୁଆକୁ ଆପଣ ଦେଖିବେ ଜନ୍ମ ହେଲା ପରେ ତାର ଆଖି ମୁଦ୍ରିତ ଅବସ୍ଥାରେ ଥିବ। ବିଲେଇ ଛୁଆଟାକୁ ଦେଖନ୍ତୁ, ତାର ଆଖି ମଧ୍ୟ ମୁଦ୍ରିତ ଅବସ୍ଥାରେ ଥିବ। କିନ୍ତୁ ଯଦି ଆପଣ ଗାଈ ଛୁଆଟାକୁ ଦେଖିବେ, ତାର ଆଖି କିନ୍ତୁ ଜନ୍ମ ହେଲା ବେଳକୁ ଖୋଲା ଥିବ। ଛେଳି ଛୁଆଟାକୁ ଦେଖିବେ ଖୋଲା ଥିବ। ଗଧ ଛୁଆକୁ ଦେଖିବେ ଖୋଲା ଥିବ ଜନ୍ମ ହେଲା ବେଳେ। ଘୋଡ଼ା ଛୁଆକୁ ଦେଖିବେ ଜନ୍ମ ହେଲା ବେଳକୁ ଜନ୍ମ ଖୋଲା ଥିବ। କାରଣ କ'ଣ ନା ଏମାନେ ଶାକାହାରୀ ପ୍ରାଣୀ। ଆଉ ମଣିଷ ଛୁଆକୁ ଦେଖିବ ଜନ୍ମ ହେଲା ପରେ ଆପଣଙ୍କର ଆଖି ଖୋଲା ଥାଉଛି।
ଅର୍ଥାତ୍ ଆପଣ ଶାକାହାରୀ, ମାଂସାଶୀ ନୁହଁ। କିନ୍ତୁ ଆମେ ଜବରଦସ୍ତି କେବଳ ମାଂସ ଭକ୍ଷଣ କରି ଆମ ଜୀବନକୁ ପାପମୟ ହିଁ କରୁଛେ। ଆମେମାନେ ଚର୍ଚ୍ଚା କରୁଥିଲେ ଶାକାହାର ଆଉ ମାଂସାହାରୀଙ୍କର ଶାରୀରିକ ଗଠନ ଅନୁସାରେ ଯଦି ବିଚାର କରାଯାଏ, ତାହେଲେ ମଣିଷ ଶାକାହାରୀ ନା ମାଂସାଶୀ? ମାଂସାହାରୀ। ଆଉ ଗୋଟେ କଥା ଯେ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଯେଉଁମାନେ ମାଂସାଶୀ ପ୍ରାଣୀ ସେମାନଙ୍କର ଆଖିର ରେଡ଼ିଆନ୍ସ ବେଶୀ, କିନ୍ତୁ ତେଣୁ ସେମାନେ ରାତ୍ରିଚର, ରାତିରେ ଦେଖିପାରନ୍ତି। ସନ୍ଧ୍ୟା ହେଲା ସେମାନେ ବସାରୁ ବାହାରନ୍ତି, ବାଘ ହୁଅନ୍ତୁ, ବିଲୁଆ ହୁଅନ୍ତୁ, ଏମାନେ ସବୁ ତାଙ୍କ ଆଖିକି ଯଦି ଆପଣ ଟର୍ଚ୍ଚ ଲାଇଟ୍ ମଧ୍ୟ ପକାଇବେ, ସେମାନେ ଆଖି ଜଳୁଥିବ, ରେଡ଼ିଆନ୍ସ ବେଶୀ। କିନ୍ତୁ ଆପଣ ଶାକାହାରୀ ଯେଉଁମାନେ, ଆପଣ ଗାଈକି ଦେଖନ୍ତୁ, ସନ୍ଧ୍ୟା ହେଲା ସେ ଗୁହାଳକୁ ଫେରିବ, ଛେଳି ତାର ବସାକୁ ଫେରିବ। କିନ୍ତୁ ମଣିଷ ମଧ୍ୟ ସେମିତି ଅନ୍ଧାର ହେଇଗଲେ, ସନ୍ଧ୍ୟା ନଇଁ ଆସିଲେ ସେ ଆଉ ବେଶୀ ଦେଖିପାରିବନି, ତାକୁ ହାଇମାକ୍ସ ଲାଇଟ୍ ଦରକାର ଅଛି। ଅତଏବ ବିଚାର କଲେ ଜଣାଯାଏ ମଣିଷ ଶାକାହାରୀ। ଆଉ ଗୋଟେ ସଜ୍ଜନ, ଯଦି ଆପଣ ନୈତିକତା ଦୃଷ୍ଟି ମଧ୍ୟ ବିଚାର କରନ୍ତି, ଆପଣ ଇଏ ଗୋଟେ ବିଚାର ଆସିବ, ଆପଣ ଜୀବନରେ କାହାକୁ ଦୁଃଖ ଦେଇକି ନିଜେ କେବେ ସୁଖୀ ହେଇପାରିବେ? ଗୋଟେ ଜୀବ ଛଟ ଛଟ ହେଇକି ମରୁଛି କେବଳ ଆପଣଙ୍କୁ ଟିକେ ଭୋଜନ ଦେବ ବୋଲି, ତେବେ ଆପଣ କିନ୍ତୁ ନିଜର ଭୋଜନ ପାଇଁ ତାକୁ ବଦ୍ଧ କରିଦେବେ, ତାକୁ ଦୁଃଖ ଦେବେ, ତେବେ ଆପଣ ବା ସୁଖୀରେ କେମିତି ରହିବେ? ସାଧାରଣ ଭାବରେ ଦେଖନ୍ତୁ, ଭଗବାନ ଆପଣଙ୍କୁ ତିଆରି କଲେ, ପୂର୍ଣ୍ଣାଙ୍ଗ କଳେବର ଦେଇଛନ୍ତି, ଆଖି, ନାକ, କାନ, ପାଟି, ସର୍ବାଙ୍ଗ ଶରୀର ପୂର୍ଣ୍ଣ କରିକି ଦେଇଛନ୍ତି, କେବଳ ପେଟ ଚାଖଣ୍ଡ ଖାଲି ରଖିଦେଲେ। ଆଉ ତାକୁ ଭରିବା ପାଇଁ ମଧ୍ୟ ସଂସାରରେ ଅଙ୍ଗୁର, କଦଳୀ, ସେଉ, ନାସପାତି, ଚାଉଳ, ଡାଲି, ରୁଟି, ଗହମ ଆଦି ଅନେକ ପ୍ରକାର ବସ୍ତୁ ଦେଇଛନ୍ତି। କ'ଣ ଏତେ ବସ୍ତୁକୁ ଖାଇ ଭୋଜନ କରି ଆମ ପେଟ ଭରିପାରିବାନି ଯାଇ ବାହାରେ ବୁଲୁଥିବା ଜୀବନ୍ତ ପ୍ରାଣୀ ଗୁଡ଼ାକୁ ଆଣି ଆମେ ଭୋଜନ କରିବା? ସଜ୍ଜନ, ଆମେ ଯଦି ଭୋଜନ କରିବା ତାହେଲେ କ'ଣ ପାଇଁ ଭୋଜନ କରିବା ବିଚାର କରନ୍ତୁ। ଭୋଜନ ଏଇଥିପାଇଁ କରିବା, ଆମ ଶରୀରରେ ରକ୍ତ ମାଂସ ବର୍ଦ୍ଧନ କରିବା ପାଇଁ ତ। କିନ୍ତୁ ଗୋଟେ ଛେଳି ହେଉ କି ଗୋଟେ ଆଉ ଗୋଟେ କିଛି ଜୀବ ହେଉ କିମ୍ବା ମାଛ ହେଉ, ସେମାନେ ଅଲରେଡ଼ି ତାଙ୍କର ଖାଦ୍ୟ ଖାଇକି ତାଙ୍କ ଶରୀରରେ ରକ୍ତ ମାଂସ ବର୍ଦ୍ଧନ କରିଛନ୍ତି। ଆଉ ଆମେ ପୁଣି ସେଇ ରକ୍ତ ମାଂସକୁ କାଟିକି ଖାଇକି ଭୋଜନ ଆମର ରକ୍ତ ମାଂସ ବର୍ଦ୍ଧିତ କରିବା, ଇଏ କେଉଁ ପ୍ରକାର ମାନସିକତା ଆଉ କେଉଁ ପ୍ରକାର ନୈତିକତା? ସଜ୍ଜନ, ଆମେମାନେ ମଣିଷକୁ ବିବେକୀ ପ୍ରାଣୀ ବୋଲି କୁହାଯାଏ। ସେ ବିବେକ ଏଥିପାଇଁ, ବିବେକ କାହାକୁ କୁହାଯାଏ? ବିଚାର କରିବାର କ୍ଷମତା। ଆମ ପାଖରେ ଯଦି ବିଚାର କରିବାର କ୍ଷମତା ଅଛି, ତେବେ ଆମକୁ ବିଚାର କରିବାକୁ ପଡ଼ିବ। ବିବେକ ଦୃଷ୍ଟିରୁ ବିଚାର କଲେ, ନୈତିକତା ଦୃଷ୍ଟିରୁ ଯଦି ଆପଣ ଆପଣେଇ ନେବେ ମଧ୍ୟ, ତେବେ ଆପଣ ବିବେକ କହିବ, ହୃଦୟ କହିବ, ନା, ଆମିଷ ଭୋଜନ କରିବା ମୋର ଖାଦ୍ୟ ନୁହଁ ବା ମୋର ଭୋଜନ ନୁହଁ ବା ମୋର ଆବଶ୍ୟକ ବସ୍ତୁ ତାହା ନୁହଁ। ସଜ୍ଜନ, ଆଉ ଗୋଟେ କଥା ଆପଣ ବିଚାର କରନ୍ତୁ। ମାଂସ ଭୋଜନ ଆପଣ ଘରେ ଜଗନ୍ନାଥଙ୍କର ଓଡ଼ିଶାରେ ବିଶେଷ ଭାବରେ ଦେଖାଯାଏ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଘରେ ଅଛନ୍ତି। ଆମେ ତ ସବୁଦିନେ ତାଙ୍କୁ ଡାକୁ, ହେ ପ୍ରଭୁ। ଦ୍ରୌପଦୀ ଡାକିଲା, ଉତ୍ତରୀ ଡାକିଲା, ଉତ୍ତରା ଡାକିଲା, ମୃଗୁଣୀ ଡାକିଲା, ଡାକେ ଉତ୍ତରା, ତାଙ୍କ ପାଇଁ ସିନା ଜଗତନାଥ। ବିପଦେ ଆପଦେ ନୀତି ଦେଖୁଛି, ଘର ବାଡ଼ି ପଟେ ତତେ ମୁଁ ରଖିଛି, ନାଥ ବୋଲି ତୋତେ କେମିତି କହିବି, ତୁ ତ ମୋର ଆପଣା ବନ୍ଧୁ, ହେ ଜଗବନ୍ଧୁ। ବିପତ୍ତି ପଡ଼ିଲା କାଳିଆକୁ ଆମେ ହାତ ଟେକି ଦେଉଛେ, ପ୍ରଭୁ ତୁମେ ହିଁ ସାହା ଭରସା। ଆଉ ତାଙ୍କୁ ଆଣି ଘର ଭିତରେ ରଖିଛେ, ଆମ ପରିବାରର ମେମ୍ବର ବୋଲି କହୁଛେ। ଯାହାଙ୍କୁ ଶ୍ରାଦ୍ଧ ଉତ୍ସବରେ ଯଦି ବାପା ମାଆଙ୍କର ନାଁ ମନ ନ ପଡ଼ିଲା, ତାହେଲେ ପୁରୋହିତ କହିଦେବେ ବଳଭଦ୍ର ଦାସ, ଜଗନ୍ନାଥ ଦାସ। ଏବଂ ବାହାଘର କରିବାକୁ ଯାଉଛେ, ଜଗନ୍ନାଥଙ୍କ ଟିକେ ନିର୍ମାଲ୍ୟକୁ ସାକ୍ଷୀ ରଖିକି ଆମେ ନିର୍ବନ୍ଧର ବାନ୍ଧୁଛେ। ତେବେ ସେଇ ଜଗନ୍ନାଥ ଅଛନ୍ତି, ଆପଣ କେମିତି ଆମିଷ ଭୋଜନ କରିବେ ଆଉ ତାଙ୍କୁ କିନ୍ତୁ ଦେବେନି? କାରଣ ଜଗନ୍ନାଥଙ୍କୁ ଆମିଷ ଦେଲେ ଆମିଷ ଜଗନ୍ନାଥ ନେବେନି। ତେଣୁ ଏଇ ସବୁ ଦୃଷ୍ଟିରୁ, ଚାହେ ନୈତିକତା ଦୃଷ୍ଟିରୁ ହେଉ, ଗବେଷଣା ବୈଜ୍ଞାନିକମାନଙ୍କର ଗବେଷଣାରୁ ହେଉ, କିମ୍ବା ଶାସ୍ତ୍ର ମତରୁ ହେଉ, କିମ୍ବା ଶାରୀରିକ ଗଠନରୁ ହେଉ, ଯଦି ଆମେ ଏବେ ଚର୍ଚ୍ଚା କଲେ, ଆମମାନଙ୍କର ଖାଦ୍ୟ ବାସ୍ତବରେ ଆମିଷ ନୁହଁ। କେହି କେହି କେତେ କିଛି ଯୁକ୍ତି ବାଢ଼ି ଦିଅନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସଜ୍ଜନ, ଶାସ୍ତ୍ର ସହିତ ବିଦ୍ବତ୍ତାର ସହିତ ବିଦ୍ବତ ରୂଢ଼ିର ସହିତ ଯଦି ବିଚାର କରିବେ, ଆମେ ଦେଇଥିବା ଯୁକ୍ତି ଆପଣମାନଙ୍କ ପାଇଁ ଯଥେଷ୍ଟ ବୋଲି ଆଶା କରୁଛୁ। ତେଣୁ ଏତିକି କହି ଆଜିର ଅଧ୍ୟାୟକୁ ଆମେ ଏଠି ବିରାମ ଦେଉଛୁ। ବିଚାର ସହିତ ଭୋଜନ ଖାଦ୍ୟ ଗ୍ରହଣ କଲେ ପରମାର୍ଥ ସିଦ୍ଧ ହେବ। ଏବେ ଆସନ୍ତୁ ଭଗବାନଙ୍କ ନାମ କୀର୍ତ୍ତନ କରିବା।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମହାବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ହୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।